କବିତା ଶୀର୍ଷକ କବି ଲେଖିପାରେ। କବି ଲେଖିପାରେ ଅଙ୍କାବଙ୍କା ନଈଧାରେ ସୁନ୍ଦର ପଲ୍ଲୀର ଗୀତ, ଚଷା ଭାଇର ପଖାଳ କଂସା ସାଙ୍ଗକୁ ଆମ୍ବକଷି ଆଉ ରସୁଣ ପାଗର ସ୍ୱାଦ। କବି ବି ଲେଖିପାରେ ବଳଦର ହମ୍ମାରଡ଼ିର ତାନ ଆଉ ମେଘ ମେଦୁର ଅମ୍ବରର ଘଡ଼ଘଡ଼ ଗର୍ଜନ ସ୍ୱର। କବି ଲେଖିପାରେ, କବି ଲେଖିପାରେ ବୈଶାଖେ ବୈଶାଖୀର ଜ୍ୱାଳାମୁଖୀ ଶୋଭା ସହ ଅଦିନିଆ କାଳବୈଶାଖୀ ଲୁର ନିଷ୍ଠୁର ରୂପ, ଅଦିନିଆ କାଳବୈଶାଖୀ ଲୁର ନିଷ୍ଠୁର ରୂପ। କବି ବି ଲେଖିପାରେ ଶ୍ରାବଣେ ଶ୍ରାବଣୀର ଛମ ଛମ ନୃତ୍ୟ ସାଙ୍ଗକୁ ଚକ୍ ଚକ୍ ଚମକୁଥିବା ଚପଳାର ଚର୍ମଭେଦୀ ଚପଳତାର ଚିହ୍ନ, ଚପଳାର ଚର୍ମଭେଦୀ ଚପଳତାର ଚିହ୍ନ। କବି ଲେଖିପାରେ, କବି ଲେଖିପାରେ ସୁନ୍ଦର ବନକାନନ ତରୁତୃଣଲତାର ବିମଣ୍ଡିତ ଶୋଭା ଆଉ ସାଗର କୂଳର ନିର୍ଜନତା, ତ କେତେବେଳେ ତାର ଗୁରୁଗର୍ଜନ ଉର୍ମିମାଳାର କଟାକ୍ଷ, ତ କେତେବେଳେ ତାର ଗୁରୁଗର୍ଜନ ଉର୍ମିମାଳାର କଟାକ୍ଷ। କବି ବି ଲେଖିପାରେ, କବି ବି ଲେଖିପାରେ ଜୀବନର ଦୋଛକିରେ ଅଟକି ଯାଇଥିବା ବ୍ୟସ୍ତ ସହରରେ ପେଟ ପାଇଁ ନାଟ ଆଉ ଅପରିଷ୍କାର ନର୍ଦ୍ଦମା କୂଳରେ ଜୀବନର ସଂଜ୍ଞା ଖୋଜୁଥିବା ମଣିଷର ଉପାଖ୍ୟାନ, ଅପରିଷ୍କାର ନର୍ଦ୍ଦମା କୂଳରେ ଜୀବନର ସଂଜ୍ଞା ଖୋଜୁଥିବା ମଣିଷର ଉପାଖ୍ୟାନ। କବି ଲେଖିପାରେ, କବି ଲେଖିପାରେ ମନର ମାନସୀ ଚରିତ୍ର ପ୍ରେମରେ ଉବୁଟୁବୁ ଡଙ୍ଗାର କୂଳ ଧରିବା ଅବା ମଝି ନଈରେ ବୁଡ଼ିବାର ଚିତ୍ର। କବି ବି ଲେଖିପାରେ ରୂପ ରାଇଜରେ ପ୍ରେମର ମୂଲଚାଲ ସାଙ୍ଗକୁ ପରକୀୟାର ନଗ୍ନ ମାନସିକତାର ରୂପରେଖ, ପରକୀୟାର ନଗ୍ନ ମାନସିକତାର ରୂପରେଖ। କବି ଲେଖିପାରେ, କବି ଲେଖିପାରେ ରାଷ୍ଟ୍ରବାଦୀ ଚେତନାର କବିତା, ମାଟି ମାଆର ବାସ୍ନା ମୋହ ସାଙ୍ଗକୁ ଦେଶର ଜୟ ଜୟକାର ସଙ୍ଗୀତ, ମାଟି ମାଆର ବାସ୍ନାର ମୋହ ସାଙ୍ଗକୁ ଦେଶର ଜୟ ଜୟକାର ସଙ୍ଗୀତ। କବି ବି ଲେଖିପାରେ ବିଦ୍ରୋହର ତେଜିୟାନ ଶବ୍ଦ ସାଙ୍ଗକୁ ବିପ୍ଳବର ପରିଭାଷା, ବିଦ୍ରୋହର ତେଜିୟାନ ଶବ୍ଦ ସାଙ୍ଗକୁ ବିପ୍ଳବର ପରିଭାଷା, ଆଉ ଆଣିବି ପାରେ ଶାନ୍ତି ଓ ମଣିଷ ପଣିଆର ବାର୍ତ୍ତା, ଆଉ ଆଣିବି ପାରେ ଶାନ୍ତି ଆଉ ମଣିଷ ପଣିଆର ବାର୍ତ୍ତା। କବି ବି ଲେଖିପାରେ। ଧନ୍ୟବାଦ।